ଫିକା ପଡ଼ିଲା ଘରୋଇ ଦବଦବା। ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। 93 ବର୍ଷ ପରେ ପ୍ରଥମ ଥର ପାଇଁ 400ରୁ ଅଧିକ ରନ୍ରେ ହାରି ଦୁର୍ନାମ ମୁଣ୍ଡାଇଲା ଟିମ୍ ଇଣ୍ଡିଆ। ଗୁଆହାଟୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟକୁ 408 ରନ୍ରେ ଜିତି ସିରିଜ୍କୁ 2-0ରେ ହ୍ୱାଇଟ୍ ୱାଶ୍ କରିଛି ସାଉଥ ଆଫ୍ରିକା ଦଳ। ପୂର୍ବରୁ 2024ରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଭାରତ ଦେଖିଥିଲା ସମାନ ପରାଜୟ। 3-0ରେ ହୋଇଥିଲା ସମ୍ପୂର୍ଣ୍ଣ ମୂଳପୋଛ। ଏବେ ବର୍ଷକ ମଧ୍ୟରେ ଦଳ ଦ୍ୱିତୀୟ ଘରୋଇ ସିରିଜ୍ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେବେ ସିରିଜ୍ ପରାଜୟ ପାଇଁ କୌଣସି ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ଦାୟୀ କରିନାହାନ୍ତି ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ତେବେ ଏକ୍ସପର୍ଟଙ୍କ ମତରେ ଭାରତୀୟ ଦଳର ଏଭଳି ଲଜ୍ଜାଜନକ ପ୍ରଦର୍ଶନ ପଛରେ ରହିଛି ପାଞ୍ଚ ବଡ଼ କାରଣ। କ୍ରିକେଟ ପଣ୍ଡିତଙ୍କ ମତରେ ଭାରତୀୟ ବ୍ୟାଟର ବଡ଼ ପାର୍ଟନରସିପ୍ ଗଢ଼ିବା ଏବଂ ଟେଷ୍ଟ ମ୍ୟାଚ୍ ଉପଯୋଗୀ ଧୈର୍ଯ୍ୟ ଦେଖାଇବାରେ ବିଫଳ ହୋଇଥିଲେ। ଗୁଆହାଟୀର ସହଜ ପିଚ୍ରେ ଭାରତ 102-3ରୁ 122-7ରେ ପହଞ୍ଚି ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଥିଲା। ସିରିଜ୍ରେ କୌଣସି ଭାରତୀୟ ବ୍ୟାଟର ଶତକ ମାରିପାରି ନାହାନ୍ତି। ତିନୋଟି ଯାକ ଇନିଂସ 250 ରନ୍ ତଳେ ଶେଷ ହୋଇଥିଲା। କୋଚ୍ ଗୌତମ ଗମ୍ଭୀରଙ୍କ ବାରମ୍ବାର ଖେଳାଳି ପରିବର୍ତ୍ତନକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ଅନେକ ବରିଷ୍ଠ ଖେଳାଳି। ପାଞ୍ଚଟି ଟେଷ୍ଟରେ ଚାରିଟି ଓପନିଂ ଯୋଡ଼ିକୁ ଏକ୍ସପେରିମେଣ୍ଟ କରିବା ଦଳରେ ଅନିଶ୍ଚିତତା ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ମଧ୍ୟକ୍ରମରେ ବାଉନ୍ସ ଓ ରିଭର୍ସ ସୁଇଂ ଖେଳିବା ପାଇଁ ଅଭିଜ୍ଞତାର ଅଭାବ ରହିଛି। ଦକ୍ଷିଣ ଆଫ୍ରିକାର 7 ନମ୍ବର ବ୍ୟାଟର ଶତକ ମାରୁଥିବା ବେଳେ ଭାରତର 7 ନମ୍ବର ବ୍ୟାଟରଙ୍କ ହାରାହାରି ରନ୍ ମାତ୍ର 15 ଥିଲା। ଭାରତର ପିଚ୍ ପ୍ରସ୍ତୁତି ରଣନୀତି ଓଲଟା ପଡ଼ିଥିଲା। ଆକ୍ରମଣାତ୍ମକ ସ୍ପିନ୍ ପିଚ୍ ଦକ୍ଷିଣ ଆଫ୍ରିକାକୁ ଅଧିକ ସୁହାଇଲା। ରାବାଡା ଏବଂ ଜାନସନ୍ ଭଳି ଦ୍ରୁତ ବୋଲରମାନେ ଭାରତୀୟ ବୋଲରଙ୍କ ତୁଳନାରେ ବାଉନ୍ସର ଭଲ ଉପଯୋଗ କରିଥିଲେ। ଗମ୍ଭୀରଙ୍କ ସ୍ପିନ୍ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏକ ବହୁମୁଖୀ ପ୍ରତିଭା ସମ୍ପନ୍ନ ଦଳ ବିପକ୍ଷରେ ଭୁଲ ସାବ୍ୟସ୍ତ ହୋଇଥିଲା। ଦକ୍ଷିଣ ଆଫ୍ରିକାର ବୋଲରମାନେ ଶୃଙ୍ଖଳିତ ଲାଇନରେ ବୋଲିଂ କରି କମ୍ ରନ୍ ଦେଇଥିଲେ। ନିମ୍ନକ୍ରମର ବ୍ୟାଟରମାନେ ହାରାହାରି 38.5 ରନ୍ ସାଉଁଟିଥିବା ବେଳେ ଭାରତର ଖେଳାଳି କରିଥିଲେ ହାରାହାରି 11.3 ରନ୍। ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱରେ ରହିବା ପରଠୁ 19ଟି ଟେଷ୍ଟରୁ ସାତଟିରେ ଜିତିଛି ଭାରତୀୟ ଦଳ, ନଅଟିରେ ପରାଜିତ ହୋଇଛି, ଯେଉଁଥିରେ ଚାରିଟି ଘରୋଇ ପରାଜୟ। ଦଳର ଏଭଳି ପ୍ରଦର୍ଶନ ପଛରେ କୋଚ୍ଙ୍କ ଭୁଲ ଏକାଦଶ ଚୟନ ଏବଂ ବାରମ୍ବାର ପରିବର୍ତ୍ତନକୁ ଦାୟୀ କରିଛନ୍ତି କ୍ରିକେଟ ଏକ୍ସପର୍ଟ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ମୂଳପୋଛ ପରେ ଡବ୍ଲ୍ୟୁଟିସି 2025-27 ପଏଣ୍ଟ ଟେବୁଲରେ 48.14 ପଏଣ୍ଟ ସହିତ ପଞ୍ଚମ ସ୍ଥାନକୁ ଖସିଛି ଭାରତ, ଯାହା ଦଳର ନେତୃତ୍ୱ ଏବଂ ରେଡ୍ ବଲ୍ କ୍ରିକେଟ ପ୍ରତି ଗୁରୁତ୍ୱ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalinga TV.